ମୁଁ ଲୁକୁ ମହାନ୍ତି। ଆଜି ଯେଉଁ ଷ୍ଟାର ଫିଲ୍ମ ଆୱାର୍ଡ଼ ହେଉଛି, ତାର ମୁଁ ହେଉଛି ପ୍ରେସିଡେଣ୍ଟ। ଆୱାର୍ଡ଼ କହିବାର ଅର୍ଥ ହେଉଛି କ'ଣ, ଆମେ ସମସ୍ତେ ପ୍ରଯୋଜକ। ବର୍ତ୍ତମାନ ଆପଣମାନେ ଭଲ ଭାବେ ଜାଣିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଅବସ୍ଥା, ଯେଉଁ ପ୍ରକାର ଶିଳ୍ପ ଚାଲିଛି। ତେଣୁ ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଆର୍ଟିଷ୍ଟ ବା ଟେକ୍ନିସିଆନ୍, ଯିଏ ସିରିଏଲ୍ ବା ଡିଜିଟାଲ୍ ଯେଉଁମାନେ ଯାହା କରୁଛନ୍ତି, ସେମାନଙ୍କୁ ଏଇ ଆମେ ଆୱାର୍ଡ଼ ମାଧ୍ୟମରେ ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବୁ ବା ସେମାନଙ୍କର ଯେଉଁ ମନୋବଳଟା ଏଇ ପାଣ୍ଡାମିକ୍ କରୋନା ବେଳେ ତାଙ୍କର ମନୋବଳଟା ଦୃଢ଼ ନାହିଁ, ବର୍ତ୍ତମାନ ସେଟା ଦବି ଯାଇଛି। ତେଣୁ ଏଇ ଉତ୍ସାହ ପାଇଁ ଆମେ ପ୍ରଡ୍ୟୁସରମାନେ ଏକାଠି ହେଇଥିଲୁ।
ଆଜି 2 ବର୍ଷର ଗ୍ୟାପ୍ ପରେ ଯେତେବେଳେ ଓଡ଼ିଶା ଫଙ୍କସନ୍ ହେଉଛି, ତ ଧନ୍ୟବାଦ ଦେବୁ ଷ୍ଟାର ଫିଲ୍ମ ଆୱାର୍ଡ଼ର କର୍ମକର୍ତ୍ତାମାନେ, ଯେଉଁମାନେ ଏଭଳି ଏକ ଫଙ୍କସନ୍ କରିଛନ୍ତି।
ବୁମଟା ଦେଖା, ଇଏ କ'ଣ? ପାଞ୍ଚଟା ଲେଖା ବୁମ୍।
ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହୋଇଛି, ଯେଉଁଥିରେ ନୂଆ କଳାକାରମାନଙ୍କୁ ପ୍ରମୋଟ କରାଯିବ, ସେମାନଙ୍କୁ ଏନକରେଜମେଣ୍ଟ ମିଳିବ।
କାହିଁ ହାତ ବାରମ୍ବାର ପୁରଉଛ?
ଆଉ ଯେଉଁମାନେ ଏଭଳି ସାଧନା କରିଛନ୍ତି କଳା କ୍ଷେତ୍ରରେ, ସେମାନଙ୍କୁ ଆପଣ ଦେଖନ୍ତୁ, ତାଙ୍କ ଭିତରୁ ମଧ୍ୟ ଜଣକୁ ଚୁଜ୍ କରାଯାଉଛି କି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆୱାର୍ଡ଼ କଳାକାରମାନଙ୍କୁ ଉତ୍ସାହିତ କରିବ ଏବଂ କଳାକାରମାନେ ଯେଉଁ ନିଜକୁ 2 ବର୍ଷ ଧରି ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ହଲ୍ରେ ଚାଲିପାରିଲାନି, ଫିଲ୍ମ ସୁଟିଂ ହୋଇପାରିଲାନି, ସେମାନେ
ଅନ୍ୟ ବୁମ୍ ଦେଖାଉନି ଟୋଟାଲ।
100ଟା ବୁମ୍ ତମେ କାହିଁ ଧରୁଛ ସବୁବେଳେ?
ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଏଇଟା ଗୋଟେ ତାଙ୍କ ପାଇଁ ଆଶା ଆଉ ଭରସା ସୃଷ୍ଟି କରିଛି ଯେ ଆଗାମୀ ଦିନରେ ମୋ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଗୋଟେ ଭଲ ଆଟମୋସ୍ଫିୟର ହେବ, ଯେଉଁଥିରେ କି ପୁଣି ଥରେ ଆମେ ଫିଲ୍ମ ହଲ୍କୁ ଯିବା ଏବଂ ଫିଲ୍ମ ଦେଖିବା ଏବଂ ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କର ଯେଉଁ ଭଲ ପାଇବା ରହୁଛି, ସେଇଟା ଆହୁରି ବଢ଼ିବ।
ଭାଇ, ଇଏ କ'ଣ ମୁହଁ ଲୁଚେଇଗଲାଣି ଭାଇ।
କଳାକାରମାନେ କେବଳ କଳାକାର ନୁହନ୍ତି, ପରଦା ପଛରେ ଥିବା, ପରଦା ରେ ଯେଉଁମାନେ ଅଭିନୟ କରୁଛନ୍ତି, ସମସ୍ତେ ଉପକୃତ ହେବେ।
ଠାକୁର ଉପରକୁ
ଏକ୍ସାଇଟେଡ଼ ତ ମୁଁ ବହୁତ ହିଁ ଅଛି। ଏମିତି ଆଜ୍ ୟୁଜୁଆଲ୍ ଏମିତି ଆୱାର୍ଡ଼ ପ୍ରୋଗ୍ରାମ ଯେତେ ସବୁ ହେଉଛି, ତା ଭିତରେ ଗୋଟେ ଷ୍ଟାର ଆୱାର୍ଡ଼ ଗୋଟେ ମାନେ ଗୋଟେ କେମିତି ଗୋଟେ ମନ ଭିତରେ ଗୋଟେ ବହୁତ ଅଲଗା ପ୍ରକାରର ଲାଗେ ଯେ ଷ୍ଟାର ଆୱାର୍ଡ଼ ଲାଗେ, ଯେମିତି ସେପଟେ ମାନେ ବମ୍ବେର ଗୋଟେ କିଛି ରେଡ୍ କାର୍ପେଟରେ ଚାଲିଲା ଭଳିଆ ସେସବୁ କଥା। କିନ୍ତୁ ଏଇଟା ୟାର ସବୁଠୁ ବହୁତ ବଡ଼ କଥାଟି ହେଉଛି, ଏଠି ଅନଲାଇନ୍ ଭୋଟିଂ ହୁଏ। ତ ଯେତିକି ଆମକୁ ଭଲ ପାଉଛନ୍ତି, ସେଇମାନେ ଯଦି କିଛି ଭୋଟିଂ କରିକି ଆମକୁ ଆୱାର୍ଡ଼ ଦେଉଛନ୍ତି, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କ'ଣ କ'ଣ ହେଉଛି। ବହୁତ ଆଗରୁ ବହୁତ କିଛି ଅରିଜିନାଲ୍ ଫିଲ୍ମକୁ ଛାଡ଼ିକି ସେମାନେ ସମସ୍ତେ କହିବାକୁ ଗଲେ ଗୋଟେ ଡୁପ୍ଲିକେସି ଭିତରେ ଚାଲିଲୁ। ବହୁତ ବର୍ଷ ହେଲାଣି ଆମେ ଚାଲିଛୁ। କୋଭିଡ଼ ପରେ ପରେ ଆସ୍ତେ ଆସ୍ତେ ହଲ୍ ଫଲ୍ର ଯେଉଁ ବି ଅସୁବିଧା ହେଲା, ଇଏ ହେଲା, ଆଉ ଲୋକମାନେ ଦର୍ଶକ ଆସ୍ତେ ଆସ୍ତେ ଗୋଟେ ଅଲଗା ପ୍ରକାର ମାହୋଲ ଦେଖିଲେଣି। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ ଶିକ୍ଷିତ ପିଲା, ବହୁତ ଭଲ ପିଲା, ବହୁତ ଜାଣୁଥିବା ପିଲା ବର୍ତ୍ତମାନ ଫିଲ୍ଡକୁ ଆସିଲେଣି। ଆଉ ମୋର ଆଶା ଆଉ ବିଶ୍ୱାସ, ଏଇ ଅଳ୍ପ କିଛି ଦିନ ଭିତରେ ଆମେ କ'ଣ ଦର୍ଶକ ବହୁତ ଭଲ ଭଲ କଥା। ଆଜି ବି ମୁଁ ଗୋଟେ ଫିଲ୍ମର ସୁଟିଂ ସକାଳେ କରୁଥିଲି ହରିହର ମହାପାତ୍ରଙ୍କ ନିର୍ଦ୍ଦେଶନାରେ, ତ କାଳିଆ ଏତେ ଅରିଜିନାଲ୍ ଗପ। ତ ମୋତେ ଲାଗୁଛି ଆସ୍ତେ ଆସ୍ତେ ଏଇଗୁଡ଼ାକ ଆସିଲାଣି ଆଉ ବହୁତ କମ୍ ଦିନରେ ଦର୍ଶକ ଏସବୁ ଦେଖିପାରିବେ ଆଉ ଖୁସି ବି ହେବେ।
ଆୱାର୍ଡ଼ ଶୋ ଆମ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ବୋଲି ମୁଁ ଭାବେ। ଆଗକୁ ଯିବା ପାଇଁ ଗୋଟେ ମାଧ୍ୟମ ବୋଲି ମୁଁ ଭାବେ। ବହୁତ ଦିନ ପରେ, କୋଭିଡ଼ର ବହୁତ ବର୍ଷ ବ୍ୟବଧାନ ପରେ ପୁଣି ଥରେ ଆମେ ସମସ୍ତେ ଏକାଠି ହେଇଛୁ। ଆୱାର୍ଡ଼ ଶୋକୁ ମୁଁ ଆସିଛି, ପୁଣି ଥରେ ଆୱାର୍ଡ଼ ରିସିଭ୍ କରୁଛି, ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା। ମୋ ଏଣ୍ଟାୟାର ମୋ ମାଆ ବହୁତ ଖୁସି ଅଛି ଆଉ ସମସ୍ତଙ୍କର ଆଶୀର୍ବାଦ ଚାହିଁବି, ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ।